ଏକାଦଶ ଅକ୍ଷୌହିଣୀ ସୈନ୍ୟ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭାଇ ଜୟଦ୍ରଥ, ମୋର ଚରଣ ସ୍ପର୍ଶେ ହସେ ଆଜି ଏଇ କନକ କମଳ। ମୁଁ ସେଇ ମହାମନି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ମୋର ହସରେ ହସ ମିଶାଇ ହସିବ ସାମାନ୍ୟ ଗୋଟାଏ ଦାସୀ। ଆରେ ତୁଷା, ଧରିଆଣ ଦାସୀ ବିମଳକୁ ସମ୍ମୁଖେ ମୋହର।
ବିମଳା, ସାମାନ୍ୟ ଗୋଟେ ଦାସୀ ହୋଇ ତୋର ପୁଣି ଏଡ଼େ ଦୁର୍ବଳ ସାହସ! ହସ୍ତିର ସମ୍ରାଟଙ୍କ ହସରେ ହସ ମିଶାଇ ହସିବୁ ତ କରି ପରିହାସ।
ନାହିଁ।
କହ ବିମଳା, କି କାରଣ ହସିଲୁ ରାଜାଙ୍କୁ ନାହିଁ?
ବଳିବା।
ନ କହିଲେ ସତ୍ୟ କଥା ମୋଡ଼ି ମୁଣ୍ଡ ଛିଣ୍ଡାଇବି ତୋର।
ନାହିଁ।
କହ ବିମଳା, କି କାରଣ ହସିଲୁ ରାଜାଙ୍କୁ ନାହିଁ?
ବଳିବା। ବଳିବା।
ଆଲୋ କହ କହୁଛି, ଆଲୋ ପଚାର।
ବଳିବା।
କହ ଦାସୀ, କି କାରଣ ହସିଲି ମୁଁ ଜାଣିଲୁ କିପରି? କହ ଦାସୀ, କି କାରଣ ହସିଲି ମୁଁ ଜାଣିଲୁ କିପରି?
କ୍ଷମିବ ମୋର ଅପରାଧ, ନାରୀ ଯେ ମୁଁ ଅଟେ ନିର୍ବୋଧ। ଛାମୁ ଯେ ବଟ ବୃକ୍ଷ ମୂଳେ ବସି ପରିସ୍ରା କଲା ବେଳେ, ଏତେ ବିଚାରୁ ଏଡ଼େ ତାରୁ ହସି ବୋଇଲେ ରାଜା କୁରୁ।
ଆଶ୍ଚର୍ଯ୍ୟ, ସବୁଦିନ ବିତିଗଲା ନଦେଲୁ ଉତ୍ତର, ଆଜି କିପରି ଜାଣିଲୁ ସେଇ ଗୋପନ ତଥ୍ୟ? କହ ଦାସୀ, କିଏ ତୋତେ ଦେଇଛି ବତାଇ?
ଏ ବିମଳା, ମିଥ୍ୟା କଥା ଛାଡ଼ି କର ତୁ ସତ୍ୟର ପ୍ରକାଶ, ନଚେତ୍ ମୋଡ଼ି ମୁଣ୍ଡ ଛିଣ୍ଡାଇବି ତୋର।
କହ ଦାସୀ, କିଏ ତୋତେ ଦେଇଛି ବତାଇ?
ପଥର ଘରେ ଯେଉଁ ବନ୍ଦୀ, ସେହି କହିଲା କଥା ସନ୍ଧି। ଏଥିରୁ ଅନ୍ୟଥା ନୁହଇ, ଭାସେ ଆରତ ସତ୍ୟ କହି।
ଆଶ୍ଚର୍ଯ୍ୟ, ପଥର ଘରେ ଅଜା ବଂଶ ବିନାଶିଛି ମୋହି, ବନ୍ଦୀ ଶାଳୁ ବଟ ବୃକ୍ଷ କାହିଁ କେତେ ଦୂର, ଏହା କିପରି ହୋଇଲା ସମ୍ଭବ? ଆରେ ତୁଷା, ଛାଡ଼ିଦିଅ ଦାସୀ ବିମଳକୁ, ଯାଉ ନିଜ ପୁରେ।
ଭାଇ, ତେବେ ଠିକ ଅଛି ଭାଇ। ଏ ଦାସୀ ବିମଳା, ତେବେ ଯାଉ ବିମଳା, କୋଉଦିନେ ନ ହସିବୁ ରାଜାଙ୍କୁ ନାହିଁ। ଯା କହୁଛି, ଆଲୋ ଯା ଆଲୋ।
ଏ ତୁଷା, ଆରେ ବନ୍ଦୀ ଗୃହେ ଆଉ କିଏ ରହିଛି ଜୀବିତ?
ଭାଇ, ମୁଁ ମଧ୍ୟ ଠିକ ସେଇ କଥାଟା ଭାବୁଛି ଭାଇ।
ତୁଷା,
ବନ୍ଦୀ ଗୃହେ ଆଉ ଜଣେ କିଏ ରହିଛି ଜୀବିତ।
ଆରେ ବନ୍ଦୀ ଗୃହେ ଯାଇ ତୁହି ଆଣ ସେହି ଜନ। ଆରେ ବନ୍ଦୀ ଗୃହେ ଯାଇ ତୁହି ଆଣ ସେହି ଜନ। ଆରେ ମାତୁଳ ବଂଶର କିଏ ଅଛିଟି ପ୍ରମାଣ? ଜାନ କର ବିଳମ୍ବ, ଜାନ କର ବିଳମ୍ବ, ବହୁତ ଦିନ ଅନାହାରେ ଥିବରେ। ଆରେ ଜଣା ଯାଏ ସର୍ବଜ୍ଞାତା ଅଟେ କେ ମାତୁଳ। ଆରେ ଜଣା ଯାଏ ସର୍ବଜ୍ଞାତା ଅଟେ କେ ମାତୁଳ। ସେ ଥିଲେ ବହୁ କାର୍ଯ୍ୟ କରିବା ଫର, ଘେନି ଆରତର କୀର, ଘେନି ଆରତର କୀର, ଅବିଳମ୍ବେ ଯା ବନ୍ଦୀ ଶାଳରେ।
ତାହେଲେ ଠିକ ଅଛି ଭାଇ, ତୁମ୍ଭ କଥା ମାନେ ପଠାଇବି ଭାଇ ଦୁକର୍ଣ୍ଣକୁ ବନ୍ଦିଶାଳ ମଧ୍ୟେ। ଯଦି କେହି ମାମ ବଂଶେ ଥିବଟି ଜୀବିତ, ନିଶ୍ଚୟ ଆଣି ଭେଟାଇବି ତୁମ୍ଭର ନିକଟେ।
ଯା ତୁଷା,
ହଁ, ନିଶ୍ଚୟ ଆଣି ଭେଟାଇବି ତୁମ୍ଭର ନିକଟେ। ମୁଁ ତାହେଲେ ଆସୁଛି ଭାଇ।
ଯା ତୁଷା।
ମହାବଳୀ ତୁଷାର।
ପାଣ୍ଡବ ପାଞ୍ଚ ଭ୍ରାତ ହତ ହେବେ ଶତ୍ରୁ ଗୃହେ ରହି, ନିର୍ଦ୍ୱନ୍ଦ୍ୱରେ ଚଳାଇବ ଏଇ ରାଜ୍ୟର ଶାସନ। ଏ ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।